ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଉଦାସ ଦେଖାଯିବାର କାରଣ କ'ଣ?
ବୋଧେ ଧନ ସମ୍ପତ୍ତି କଣ ହଜି ହଜି ଯାଇଥିବ।
ନାଇଁ ରେ ଭାଇ, ଇଏ ଧନ ସମ୍ପତ୍ତି କଥା, ଗୁଡ଼ିଏ ମାଡ଼ ଖାଇଥିବ ବୋଧେ, ଉଦାସ ବସିଛି ଆଉ।
ହେ ପ୍ରଭୁ, ମାନେ ତୁମେ ଦେଖିବାକୁ ଯେତେବେଳେ ମାଡ଼ ଖାଇଲେ ଲୋକ ତ ଦୁଃଖ କରନ୍ତି, କାନ୍ଦନ୍ତି। କହିଲେ ଉଦାସ ବସିଛି, ବୋଧେ ମାଡ଼ ଖାଇଛି। ଇଏ କହୁଛନ୍ତି ଧନ ବୋଧେ ଆଚ୍ଛା, ତମେ ଦି ଜଣ ଯେମିତି ଯାଇଥିଲ।
ଅଲଗା ପ୍ରକାର ମାଡ଼ ଖାଇଥିବ।
ଆରେ ଉଦାସ ଦେଖାଯିବାର କାରଣ କ'ଣ? କିଏ ଉଦାସ ଦେଖାଯାଉଥିଲେ, କାହିଁକି ଦେଖାଯାଉଥିଲେ, କ'ଣ ଥିଲା କାରଣ? ଦର୍ଶକ ବନ୍ଧୁ, ବେଳେବେଳେ ଆମ ପାଖରେ ସବୁ ଥିବ, କିନ୍ତୁ ଫିର୍ ବି କିଏ ଜଣେ କହିଦେବନି, ଆଜି କ'ଣ ଆପଣଙ୍କ ମନ ଭଲ ନାହିଁ, ଆଜି କାହିଁ ଆପଣ କ'ଣଟା ଭାବୁଛନ୍ତି? ନା, ଆଜି ମନ ଟିକେ ଭଲ ନାହିଁ, ଆଉ ଉଦାସ, ଟିକେ କିଛି ଭାବିବା ମାନେ ଟିକେ କେଉଁଠି ହଜିଯିବା। ସିଏ ହଜିଯିବାଟା ପ୍ରସନ୍ନତାର ହଜିଯିବା ନାହିଁ। ଉଦାସର କାରଣ କ'ଣ?
ମାନେ ଅଧିକ ଭାବିବା ଯେଉଁଟା କୁହାଯାଏ ଆଉ।
ଆରେ କିଏ ତ ଭାବୁଥିବ ମୁଁ କାହାକୁ କ'ଣ ଗୋଟେ ଭଲ ପାଇଛି ଭାବିବ, କିଏ କହିବ ମୁଁ ଚାକିରି କରି ଭାବିବ, କିଏ କେତେ ପ୍ରକାର ଭାବିବ, ହଁ, ଇଏ ମନ ଦୁଃଖର, ଇଏ ଉଦାସର କାରଣ କ'ଣ ଅଛି?
ମନ ଦୁଃଖରେ ବସିଥିବ।
ଦର୍ଶକ ବନ୍ଧୁ, ଇଏ ଆମ ସମସ୍ତଙ୍କ ପାଇଁ ଦରକାର। ଇଏ ଜୀବନରେ ଆମେ କହିଛୁ ପ୍ରଥମରୁ ସତ୍ୟପଥରେ ଅନେକ ସମୟରେ ଆମ ନିଜ ଚେହେରାକୁ ଆମେ ନିଜେ ଦେଖିପାରନ୍ତି ନାହିଁ। ସତ୍ୟପଥରେ ଚେହେରାକୁ ଦେଖିବାର ଏକ ଛୋଟିଆ ପ୍ରୟାସ ଇଏ ଗୋଟିଏ ଦର୍ପଣ ମାଧ୍ୟମରେ ବା ଦର୍ପଣ ଭଳି ସତ୍ୟପଥରେ ଛୋଟ ଛୋଟ ପ୍ରେରଣାପ୍ରଦ କାହାଣୀ ଦ୍ୱାରା ଆମକୁ ଦେଖାଯାଏ ଗୋଟିଏ ଇଏ ଦୁନିଆରେ ଆମେ ବି ମଧ୍ୟ କେମିତି କେତେବେଳେ କ'ଣ କରୁଛନ୍ତି, ଆଦରୁ କିଛି ଶିଖିବା, ନିଜ
ଯୁବଗୋଷ୍ଠୀ ଦେଖିବା କଥା, ଏଗୁଡ଼ାକ
ଦେଖିବା କଥା। ବହୁତ ବଢ଼ିଆ କଥା କହିଲ, ଯୁବଗୋଷ୍ଠୀ ଦେଖିବା କଥା। କାରଣ କୀର୍ତ୍ତନ କର ଯବାନୀ ମେ, ଯବାନୀରେ ଏଇ ଯୁବକ ସମୟରେ କୀର୍ତ୍ତନ କଲେ କିଏ ଦେଖିଛି ବୁଢ଼ାପା ଆସିବ କି ନାହିଁ ଜୀବନରେ। ତେଣୁ ଆଜି ଅତି ଉତ୍ତମ କଥାଟିଏ ଅଛି, ନିଶ୍ଚିତ ଶୁଣିବା। ଆମେ ବେଳେବେଳେ ଈର୍ଷା କରନ୍ତି, ପରେ ପ୍ରତ୍ୟେକ ପାରିବାରିକ ଲୋକ ବି ଶୁଣିବେ, ଈର୍ଷା କରନ୍ତି ଜଣକୁ, ଈର୍ଷାର ପ୍ରତିଫଳରେ ଶେଷରେ କ'ଣ ହେଇଛି ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ମହାରାଜ ଅମ୍ବରୀଶ ରାଜଗାଦିରେ ବସେଇ ଦେଲେ। ବିବାହ କରିବା ପୂର୍ବରୁ ମହାରାଜା ହେଇଗଲେ। ଯେତେବେଳେ ରାଜା ହେଇଗଲେ, ଧାର୍ମିକ, ତପବନ୍ତ, ଯାଜ୍ଞିକ, ଆଧ୍ୟାତ୍ମିକ ଇଏ ଭାବନା ତାଙ୍କ ଭିତରେ କୁଟି କୁଟି ଭର୍ତ୍ତି କଲେ। ଦର୍ଶକ ବନ୍ଧୁ, ଏଇ କଥା ଆମେ କହୁଥିଲୁ ଯେ ଯୁବା ଅବସ୍ଥାରେ ଯଦି ରାସ୍ତା ମିଳିଗଲା ଆଜ୍ଞା, ଆଉ ଆଜ୍ଞା କାନ୍ଦିବାକୁ ପଡ଼ିବନି। କାରଣ ଏମିତି ଗୋଟିଏ ସମୟ, ଏଇ ଯୁବା ଅବସ୍ଥାରେ ଗୋଡ଼ ଖସିଗଲେ ଆଜ୍ଞା, ଇଏ ପ୍ଲାଟଫର୍ମରୁ ଯେତେବେଳେ ଆଜ୍ଞା ଟ୍ରେନ୍ର ଗୋଟିଏ ବଗି ତଳକୁ ପଡ଼ିଯିବ ନା, ସେ ବଗିକି ଉଠିବା ପାଇଁ ଆହୁରି ଗୋଟେ ସାହାରା ଦରକାର। ତେଣୁ ଅନେକ ଆଜ୍ଞା ଟ୍ରେନ୍ ପଛରେ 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 ଲାଗିଥାନ୍ତି, କିନ୍ତୁ ଇଞ୍ଜିନ୍ ଯଦି ଆଜ୍ଞା ଷ୍ଟ୍ରଙ୍ଗ ଅଛି, ଇଞ୍ଜିନ୍ ଠିକ୍ଠାକ୍ ଚାଲିଛି, ଇଏ ଗୋଟାଏ ବଗି ଲାଇନ୍ ଚ୍ୟୁତ ହେଲେ ବି ଆଗଟା ମାଡ଼ିକିରି ପଳେଇବ।
ଆଜ୍ଞା, ସେଥିପାଇଁ କଥା ନାହିଁ, ହାତରୁ ଗଲେ ଖସି ତାଳ ଗଣୁଥା ବସି।
ବାସ୍, ହାତରୁ ଖସିବା ପୂର୍ବରୁ ହେଲା ଆଗେ ତା ପୂର୍ବରୁ ସତର୍କ ହବ। ଇଏ ଯେତେବେଳେ ଅମ୍ବରୀଶ ଯୁବା ଅବସ୍ଥାରେ ଅଛନ୍ତି, ବାପା ଶିଖେଇ ଦେଲେ, ଏଇ ତପ ସାଧନା କରିବୁ। ବାପା କ'ଣ କଲେ ନା, ରାଜନଅର ଭିତରେ ଗୋଟିଏ ବିଷ୍ଣୁଙ୍କର ମନ୍ଦିର ବନେଇଦେଲେ।
ଛୋଟବେଳୁ ଆଜ୍ଞା ପିଲାମାନଙ୍କୁ ଏଗୁଡ଼ା ଶିଖେଇବା ଉଚିତ, ପିଲାମାନଙ୍କ ଭିତରେ ସେ ଜ୍ଞାନ ଟିକେ ରହିବ।
କିନ୍ତୁ ଆଜିକାଲି ପିଲାମାନେ ନିଜେ ନ ଚେତିଲେ ଶିକ୍ଷା ପାଇବେନି।
କହୁଛନ୍ତି ଆଜ୍ଞା, ପିଲାବେଳୁ ଯଦି ଭଜନ କରିବ ବାବା ହେଇଯିବେ।
ସେଇଥିପାଇଁ ତ ବାପା ମା ବୃଦ୍ଧାବସ୍ଥାରେ କାନ୍ଦୁଛନ୍ତି, କାରଣ ଛୋଟବେଳେ କହୁଛନ୍ତି ନା ତୁ ଜମା ଠାକୁରଙ୍କୁ ଡାକେ ନା। ଆରେ ଯଦି ଠାକୁରଙ୍କୁ ନ ଡାକିବ ତୁମକୁ ଠାକୁର ମାନିବ କେତେବେଳେ?
ସତ କଥା।
ତୁମେ ତ ଯାହା ଆଗେ ପିଆଇଥିବ, ଯୋଉ ଘୁଟି ପିଆଇଛ ତ ସେଇଗୁଡ଼ା ସେ ବାନ୍ତି କରିବ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ଆଜ୍ଞା, କହୁଛନ୍ତି ଭଜନ କୀର୍ତ୍ତନର ଗୋଟେ ସମୟ ଅଛି, ଏଇଟା କ'ଣ ଠିକ୍?
ଆଚ୍ଛା ମୋତେ ତୁମେ କୁହ, ଫୁଟିଲା ଫୁଲ ଭଗବାନଙ୍କ ପାଖରେ ଲାଗିବ ନା ମଉଳିଲା ଫୁଲ ଭଗବାନଙ୍କ ପାଖରେ ଲାଗିବ?
ଫୁଟିଲା ଫୁଲ।
ଫୁଟିଲା ଫୁଲ। ଫୁଟିଲା ଫୁଲ ହେଉଛି ଯୁବକ, ମଉଳିଲା ଫୁଲ ହେଉଛି ବାର୍ଦ୍ଧକ୍ୟ।
ଆଜ୍ଞା। ଆଚ୍ଛା।
ସେଇଥିପାଇଁ ଜଣେ ସାଧକ କହିଛନ୍ତି, କୀର୍ତ୍ତନ କର ଜବାନୀ ମେ,
କୀର୍ତ୍ତନ କରୋ ଜବାନୀ ମେ,
କୀର୍ତ୍ତନ କର ଜବାନୀ ମେ,
କୀର୍ତ୍ତନ କରୋ ଜବାନୀ ମେ,
ବୁଢ଼ାପା କିସି ନେ ଦେଖା, କୀର୍ତ୍ତନ
କୀର୍ତ୍ତନ କରୋ ଜବାନୀ ମେ, କୀର୍ତ୍ତନ କରୋ ଜବାନୀ ମେ, କୀର୍ତ୍ତନ କରୋ ଜବାନୀ ମେ।
ଆଜ୍ଞା କୀର୍ତ୍ତନ କରିବାର ଅଛି ନା ଆଜ୍ଞା, ଜବାନୀରେ କୀର୍ତ୍ତନ କରନ୍ତୁ, ବୁଢ଼ାପା କିସି ନେ ଦେଖା। କିଏ ଜାଣିଛି ଯୁବା ଅବସ୍ଥାରେ ଦିନେ ଢକଲମ୍ପି ଗାଡ଼ି ଚଲାଉଥିବ ଚାଲିଯିବନି? କିଏ ଜାଣିଛି ଦିନେ ଶୋଇଥିବ ଯେ ସବୁଦିନ ପାଇଁ ମହାନିଦ୍ରାରେ ଶୋଇଯିବନି? କିଏ ଜାଣିଛି ହସ୍ପିଟାଲକୁ ଦିନେ ଯାଇଛି ଆଉ ଫେରି ପାରିବନି? କେହି ଦେଖିନାହାନ୍ତି। ବୁଢ଼ାପା ଆସିବ ଦିନେ, ସେ କୀର୍ତ୍ତନ କରିବ, ହରିନାମର କୀର୍ତ୍ତନ କରି ସେ ଝାଞ୍ଜ କୀର୍ତ୍ତନ ବଜେଇବ ନା। ବୁଢ଼ାପା ଆସିବା ପୂର୍ବରୁ ଆଜ୍ଞା ଫୁଟିଲା ଫୁଲ ଯୁବକ ସମୟରୁ ଆଜ୍ଞା ଭଗବାନଙ୍କ ରାସ୍ତାକୁ ଆସନ୍ତୁ। ଏଇ କଥା ଅମ୍ବରୀଶଙ୍କର ପିତା କ'ଣ କଲେ ନା, ରାଜମହଲ ଭିତରେ ବିଷ୍ଣୁ ମନ୍ଦିରଟିଏ ବନେଇଦେଲେ, ଦୈନିକ କଲେ, ପୁଅ ସକାଳୁ ଉଠିବୁ। ଦର୍ଶକ ବନ୍ଧୁ, ଏଇ କଥା ଆଗେ ମାନେ ଏଇଟା ମୋ ଫିଲୋସଫି। ସକାଳୁ ଉଠି ଯଦି ଆଗେ ଉଠିଲେ ବିଛଣାରେ ପ୍ରଣାମ ଟିକେ କରନ୍ତୁ, ପ୍ରଭୁ ଆଜି ଦିନରେ ମୋତେ ବଞ୍ଚେଇ ଦେଇଛନ୍ତି, ଲାଖ ଲାଖ ଶୁକ୍ରିୟା, ବହୁତ ବହୁତ ଧନ୍ୟବାଦ, ଦିନଟି ବଢ଼ିଆ କରି କଟୁ ଆଜ୍ଞା, କାହାକୁ ମୋ ଦ୍ୱାରା ଦୁଃଖ ନ ପହଞ୍ଚୁ। ସିଧା ଉଠନ୍ତୁ, ଫୁଲ ତୋଳନ୍ତୁ, ଯାଆନ୍ତୁ ଭଗବାନଙ୍କ କାମ କରନ୍ତୁ। ଯଦି ଆଜ୍ଞା ଆପଣ ଭଗବାନଙ୍କ କାମରେ ଆଗେ ଲାଗିଗଲେ ନା, ଦିନମାନ ବୋନସରେ ମିଳିବ ଆପଣଙ୍କୁ। କିନ୍ତୁ ସକାଳୁ ଉଠିକି ଆମେ ସେଇଠି ଇଆଡ଼ୁ ଟିକେ ଚା ବେଡ଼ ଟି ପହଞ୍ଚିବ।
ତା ଫୋନ୍।
ଆଉ ଆଜିକାଲି ଯେଉଁ ଅଛି ଗୋଟିଏ ଯନ୍ତ୍ରଟେ, କେତେ କେଉଁଠୁ କ'ଣ ଆଇଲା, କହିଲେ ଏଇ ତ ଯେଉଁ ଫସିଗଲା ସକାଳୁ ସକାଳୁ ଟେନସନ୍ ଭିତରେ, ଏଇ ଟେନସନ୍ରୁ ଖୋଜି ଖୋଜି ଦିନ ପଳେଇବ କେତେବେଳେ, ଆଜି ଦିନଟା କିଛି କରିପାରିଲିନି। କହିଲେ ବୋନସରେ କେଉଁଠି ପାଇବୁ, ତୁ ବା ଅଯଥାରେ ସରେଇଦେଲୁ। ସକାଳୁ ଉଠିକି ବାପା କ'ଣ ଶିଖେଇଲେ, ସକାଳୁ ଉଠିକି ଆଗେ ଭଗବାନଙ୍କର କାମ କରିବୁ। ସକାଳୁ ଉଠିଲେ ଆଗେ ସ୍ନାନ ଶୌଚାଦି ସାରି ଦେଇକିରି ଫୁଲ ନେଇକିରି ଯାଆନ୍ତି ଭଗବାନଙ୍କ ପାଖରେ, ଆଗେ ଭଗବାନଙ୍କୁ ଡାକନ୍ତି। ପୂଜା ଅର୍ଚ୍ଚନା ସାରି ସାରିଲା ପରେ ଆଜ୍ଞା କିଛି ଲୋକ ଆସିକିରି ପହଞ୍ଚିବେ, ଯେଉଁମାନେ ଗରିବ, ଯେଉଁମାନଙ୍କର ନିଡି ପର୍ସନ୍, ଯେଉଁମାନଙ୍କର ଆବଶ୍ୟକତା ଅଛି କିଛି ଅର୍ଥ, ଲାଇନରେ ଆସି ଠିଆ ହେଇଥିବେ। ପୂଜା ପାଖକୁ କିଛି ଗୋଟେ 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 ସ୍ୱର୍ଣ୍ଣ ମୁଦ୍ରା ନେଇକିରି ରଖିଥାନ୍ତି, ଠାକୁରଙ୍କ ପାଖରୁ ଆଣିକି ଆସିବେ। ଆଗେ ଯେତେ ଯେତେ ଲୋକ ଠିଆ ହେଇଥିବେ ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ରତିଦିନ ଦଉଥିଲେ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା।
ଗୋଟେ ଗୋଟେ ଦିଅନ୍ତି ଆଉ। ଆଜ୍ଞା।
ଆଜ୍ଞା।
ଏଠି କ'ଣ କୁହାଯାଇଛି? ପୂଜା ଓ ଦାନ ଦେବା ପରେ ସ୍ୱାଧ୍ୟାୟ ନିଜେ କରୁଥିଲେ,
ସ୍ୱାଧ୍ୟାୟ ନିଜେ କରୁଥିଲେ, ସ୍ୱାଧ୍ୟାୟ ନିଜେ କରୁଥିଲେ,
ସମସ୍ୟା ସମାଧାନ ପାଇଁ ସହଯୋଗ ହାତ ବଢ଼ାଇ,
ସହଯୋଗ ହାତ ବଢ଼ାଇ, ସହଯୋଗ ହାତ ବଢ଼ାଇ।
କିଏ କ'ଣ ପାଇଁ ଆସିଛନ୍ତି ତାଙ୍କର ସମସ୍ୟାର ସମାଧାନ ବୁଝୁଥିଲେ। ସବୁ କାହାର କେଉଁଠି କଳି ଝଗଡ଼ା ହେଇଛି ତାକୁ କେମିତି ସମାଧାନ କରିବେ ବୁଝୁଥିଲେ। ଆହୁରି କ'ଣ କରୁଥିଲେ ନା କିଛି ସ୍ୱାଧ୍ୟାୟ କରୁଥିଲେ। ସ୍ୱାଧ୍ୟାୟ ଆଜ୍ଞା ବହି ସହିତ ନିଜକୁ ସ୍ୱଅଧ୍ୟାୟ ବହି ସହିତ ଆମ ରାକେଶ ଭାଇ ବେଳେବେଳେ ଥିବେ, ଯଦି କଥାଟା କୁହାଯାଉଛି ସେ ତା ଭିତରୁ ନିଶ୍ଚିତ ନିଜର ଭୁଲଟାକୁ ଖୋଜନ୍ତି, ସେଇଟା ତାଙ୍କର ଗୋଟେ ଗ୍ରେଟ୍ ବଢ଼ିଆ। ଦର୍ଶକ ବନ୍ଧୁ, ଇଏ ବଢ଼ିଆ ଗୁଣ ଗୋଟେ। ଲୋକ ନିଜର ଭୁଲ ଧରିପାରନ୍ତିନି, ସବୁବେଳେ ଅନ୍ୟର ଭୁଲ ଧରନ୍ତି। କିନ୍ତୁ ଯେଉଁମାନେ ଗ୍ରେଟେଷ୍ଟ ନିଜକୁ ବଦଳିବାକୁ ଚାହାନ୍ତି ନା, ସେ ନିଜ ଭୁଲ ଧରନ୍ତି।
କାହିଁକି ନା ସ୍ୱାଧ୍ୟାୟ, ନିଜକୁ ଯିଏ ଅଧ୍ୟାୟ କଲା, ତା ସହିତ ସତ୍ ସାହିତ୍ୟ ହେଉଛି ଜୀବନ୍ତ ଦେବ ପ୍ରତିମା ସଦୃଶ୍ୟ। ଯଦି ସତ୍ ସାହିତ୍ୟ କିଛି ପଢ଼ୁଛନ୍ତି ନା ଆଜ୍ଞା, କିଛି ଜ୍ଞାନ ଆହରଣ କରିବେ। ଦୈନିକ ରାଜା ମଧ୍ୟ ତାହା କରୁଥିଲେ। କରିସାରିଲା ପରେ କ'ଣ କରୁଥିଲେ ନା, ଲୋକମାନଙ୍କର ସମସ୍ୟା ସମାଧାନ କରି ଇଏ ସବୁ କାମ ସାରି ସାରିଲା ପରେ ଦ୍ୱିପହର ହେଇ ଆସୁଥିଲା, ସବୁ ଲୋକ ଯିବେ।
ଆଜ୍ଞା।
ଯେତେବେଳେ ଦ୍ୱିପହର ହେଇଯାଉଥିଲା, ସକାଳର ଜଳଖିଆ ଯାଇକି ସେତେବେଳେ ଖାଉଥିଲେ।
ଆଜ୍ଞା, ସକାଳ ଖାଇବା ଦ୍ୱିପହରେ?
ହଁ, ସବୁବେଳେ ବା ଲୋକ
ମାନେ ଖାଇବାକୁ ସମୟ ନାହିଁ?
ନାଇଁ। ଯେତେବେଳେ ଏତେ ଲୋକ ଅଛନ୍ତି ନା, ସମସ୍ତଙ୍କ ସମସ୍ୟା ନ ଯିବା ପର୍ଯ୍ୟନ୍ତ ଲୋକ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ପହଞ୍ଚି ଯାଉଥିଲେ। ହେଲେ ବି ସେତେବେଳେ ସିଏ ଜଳଖିଆ କରୁଥିଲେ। ଜୀବନ କଷ୍ଟମୟ। ଦର୍ଶକ ବନ୍ଧୁ, ଯିଏ ଏଇ ରାସ୍ତାକୁ ଆସନ୍ତି ଆଜ୍ଞା, ତାଙ୍କୁ କେତେବେଳେ ଫୁର୍ସତ ନଥାଏ। ଜୀବନ କଷ୍ଟମୟ, ତଥାପି ସେ ଭାରି ହସ ଖୁସିରେ ଥାଆନ୍ତି। କାହିଁକି ଖୁସି? ଏଠି କୁହାଯାଇଛି, ଜୀବନରେ କଷ୍ଟ ଥିଲେ ସବୁ ଭୁଲି ଯାଇ ଈଶ୍ୱର ଭକତି କରି ଖୁସି ମିଳୁଥାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ପ୍ରଜା ବତ୍ସଳତା ପୂର୍ଣ୍ଣ ଥିଲା ହିଁ ସ୍ୱଭାବ, ମହାରାଜାଙ୍କର ଖ୍ୟାତିରେ ରାଜ୍ୟର ପ୍ରଭାବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଜୀବନ କଷ୍ଟ ଥିଲା, ସବୁବେଳେ ସକାଳ ଠାରୁ ଲାଗିଥିବେ ଯେ ଲୋକ ଉପକାର, ଲୋକ ଉପକାର, କିନ୍ତୁ ଭାରି ପ୍ରଜାବତ୍ସଳ ଲୋକ ଯେତେବେଳେ କହନ୍ତି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ମୋ କଥାଟାକୁ ସମାଧାନ କରିଦେଲେ, ଦେଖୁନାହାନ୍ତି କେତେ ଦିନ ହେଲା ଭାରି ଦୁଃଖରେ ଥିଲି, ଆହା, ଏଇଥିରେ ଭାରି ଖୁସି ପାଇଯାଆନ୍ତି। ଈଶ୍ୱରଙ୍କର ପୂଜା କରିଦିଅନ୍ତି, ଦେଖନ୍ତୁ ପ୍ରଭୁ ମୁଁ କେଡ଼େ ଭାଗ୍ୟବାନ, ମୁଁ ତୁମକୁ ପୂଜା କରିପାରୁଛି। ଏଇଟା ତାଙ୍କ ମନେ ମନେ ଭାରି ଖୁସି ଦେଉଥିଲା। ଇଏ ଖବରଟା ବୁଲି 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 ଅବନ୍ତୀ ନଗର ପର୍ଯ୍ୟନ୍ତ ପଳେଇଛନ୍ତି। ଅବନ୍ତୀ ନଗରର ଯିଏ ରାଜା ଥିଲେ ଉଦୟଭାନୁ, କହିଲେ ବଢ଼ିଆ ରାଜାଟା ଅମ୍ବରୀଶ। ତାଙ୍କର ଗୋଟେ ଝିଅ ଥିଲା ଯାହା ନାଁ ହେଉଛି ଉଦୟାନୀ।
ଉଦୟନୀ।
ଉଦୟାନୀ। ଉଦୟାନୀଙ୍କୁ ବିବାହ ପ୍ରସ୍ତାବ ନେଇକିରି ଉଦୟଭାନୁ ଆସି ପହଞ୍ଚିଲେ। ଅମ୍ବରୀଶଙ୍କୁ କହିଲେ ଦେଖନ୍ତୁ, ମୁଁ ତ ଜାଣିଛି ଆପଣଙ୍କର ଖ୍ୟାତି ଚାରିଆଡ଼େ ପ୍ରଚାର ହେଉଛି, ମୋ ଝିଅକୁ ଆପଣଙ୍କୁ ବିବାହ କରିବି। କହିଲେ ନା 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 ନା, ଆରେ ମୁଁ ବିବାହ କରିବି ନାହିଁ। କହିଲେ କାହିଁକି? କହିଲେ ଯଦି ମୁଁ ବିବାହ କରି ସଂସାର ବନ୍ଧନ ଭିତରେ ଫସିଯିବି, ଆଉ ଯିଏ ମୋର ସ୍ତ୍ରୀ ଆସିବ ସେ ଯଦି ମୋର ଏଇ କାର୍ଯ୍ୟକ୍ରମକୁ ସବୁ ପସନ୍ଦ ନ କଲା, ସକାଳୁ ଉଠି ଠାକୁର ପୂଜା କରିବା,
ଆଚ୍ଛା ଆଚ୍ଛା। ସେବା କାମରେ କିଛି ବ୍ୟାଘାତ ହେବ ବୋଲି।
ହଁ, ସେଇ କଥା ସିଏ କହୁଛନ୍ତି। କ'ଣ କହିଲେ? କହିଲେ ମତେ ଯେ ବିବାହ କରିବ ତାହାକୁ କଷ୍ଟ ଯେ ମିଳିବ,
ତାହାକୁ କଷ୍ଟ ଯେ ମିଳିବ, ତାହାକୁ କଷ୍ଟ ଯେ ମିଳିବ।
ଭକ୍ତି ସେବା ତପ ତିତିକ୍ଷା, ଝିଅ ମୋ ନିଜେ ଆଧ୍ୟାତ୍ମିକା।
ଝିଅ ମୋ ନିଜେ ଆଧ୍ୟାତ୍ମିକା, ଝିଅ ମୋ ନିଜେ ଆଧ୍ୟାତ୍ମିକା।
କହିଲେ ଆଜ୍ଞା, ମୋତେ ଯିଏ ବିବାହ କରିବ ଜୀବନରେ ବହୁ କଷ୍ଟ, ମୁଁ ଆଜ୍ଞା ମାଛ ମାଂସ ପିଆଜ ରସୁଣ ଖାଏନି, ଫିଲ୍ମ ଥିଏଟର ସପିଂ ନେଇପାରିବିନି, ଏଗୁଡ଼ା ସବୁ କିଛି ହେବନି, ସକାଳୁ ଉଠିଲେ ଘଣ୍ଟି, ତେଣୁ ମୋତେ ବାହା ହେଇକିରି ଦିନ କାହିଁ ଆସି କିଏ ମୁଣ୍ଡ କଡ଼ିବ, ମୋର ବାହା ହେବାର ନାହିଁ। ହେ ରାଜା କହିଲେ ମୋ ଝିଅ ବା ତମଠାରୁ ଆହୁରି ପାଦେ ଆଗରେ ଅଛି, ତପ କହନ୍ତୁ ତିତିକ୍ଷା କହନ୍ତୁ, ମୋ ଝିଅ ପୁରା ଆଧ୍ୟାତ୍ମିକ, ସିଏ ବି ମାଛ ମାଂସ ପିଆଜ ରସୁଣ ଏଗୁଡ଼ା ସବୁ କିଛି ନାହିଁ, ସଜ ବାଜ ଏଗୁଡ଼ା ସବୁ କିଛି ନାହିଁ, ସିଏ ଆହୁରି ବଢ଼ିଆ।
ଯୋଡ଼ି ଜମିବ ଆଉ।
ଯୋଡ଼ି ଠିକ୍। ହଁ, କହିଲେ ଯୋଡ଼ି ଠିକ୍ ଅଛି, ମୁଁ ସେଇଥିପାଇଁ ତମ ସାଙ୍ଗରେ ପ୍ରସ୍ତାବଟା ନେଇକି ଆଇଛି। ଆଉ ରାଜା ରାଜି ହେଇଗଲେ। ଅମ୍ବରୀଶ ତିଥି ବାର ଧରା ହେଇଗଲା ପୁରା। ରାଜା ଅମ୍ବରୀଶ ଆଉ ଉଦୟାନୀଙ୍କର ବାହାଘର ପୁରା ଧୁମଧାମରେ, ସବୁ ଲୋକ ବି ଆସିଥାନ୍ତି ରାଜ୍ୟର, ଖୁସି ଖୁସି, ଆମ ରାଜା ବହୁତ ଭଲ, ଆଉ ବିବାହ ବି କରୁଛନ୍ତି ଜଣେ ତପସ୍ୱୀ କି, ଯାହା ହଉ ରାଜ୍ୟ ଆମର ଭାରି ବଢ଼ିଆ ରହିବ। ବିବାହ ହେଇଗଲା।
ପୁରା ସୁରୁଖୁରୁରେ ରାଣୀକି ଧରିକିରି ଘରକୁ ପଳେଇ ଆସିଲେ। ରାତିରେ ରାଜା କହିଦେଲେ ସବୁ କଥା, ଦେଖ ମୋ ଜୀବନଚର୍ଯ୍ୟା ଏମିତି, ମୋ ସହିତ ସେମିତି ପାଦ ଦେଇ ଚାଲିବ। ଯେତେବେଳେ ରାଜା ରାଣୀକି ନେଇ ଆସିକିରି ସବୁ କଥା କହିଦେଉଛନ୍ତି, ମୋ ସାଙ୍ଗରେ ତାଳକୁ ତାଳ ମିଳେଇ ଚାଲିବ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା, ଯେକୌଣସି ପୁଅ ଆଜ୍ଞା ଝିଅ ବିବାହ କରୁଛନ୍ତି, ମାନେ ଦାମ୍ପତ୍ୟ ଜୀବନରେ ପ୍ରବେଶ ପୂର୍ବରୁ ନିଜର ଦାୟିତ୍ୱ ବୁଝନ୍ତୁ। ଯଦି ନିଜର ଦାୟିତ୍ୱ ବୁଝିନାହାନ୍ତି ତାହେଲେ ଦାମ୍ପତ୍ୟ ଜୀବନକୁ ଯାଆନ୍ତୁନି। ପ୍ରଶ୍ନ ଦୁଇ ଜଣ ଦୁଇ ଜଣଙ୍କୁ ପ୍ରଶ୍ନ ପଚାରନ୍ତୁ, ମୁଁ ବି କହୁଛି ପଚାରନ୍ତୁ, ମୋ ସାଙ୍ଗରେ ଏଇ ଏଇ କଥାରେ ତାଳ ମିଳେଇକି ଚାଲିବ। ଝିଅଟି ରାଜି ହେଲେ ଆସିବ, ନହେଲା ନାହିଁ।
ଆଜ୍ଞା, ଆଜିକାଲି ତ ହଁ କରୁଛନ୍ତି ଆଗରେ, ପଛରେ କ'ଣ କରୁଛନ୍ତି?
ସେଇଠି ତ କଥା, ଆଗେ ହଁ ମାରି ପଛରେ ଯେତେବେଳେ ନାହିଁ କରିବ, ଆଗେ ସବୁଥିରେ ହଁ ପଛରେ ନାହିଁ କଲେ କେମିତି ଆଜ୍ଞା ହବ? ବିବାହ କରି ନେଇ ଆସିଲେ, ଆଣିକି ଆସିଲା ପରେ ଆଜ୍ଞା ରାତି ପାଇଛି, ସକାଳୁ ସକାଳୁ ରାଜାଙ୍କ ନିଦ ଭାଙ୍ଗିଲା। ଉଠିକିରି ଗାଧେଇ ପାଧେଇ ଗଲାବେଳେ ମନ୍ଦିର ଭିତରେ ଇଏ କିଏ ଆଗରେ ମୋ ଆଗରୁ କିଏ ଆସି ପୂଜା କରୁଛି? ଏଇଟା ତ ମୋ ସ୍ତ୍ରୀଟା, ଇଏ ରାଣୀ କ'ଣ ମୋ ଆଗରୁ ଆସି ପୂଜା କରିବ? ଏତେ ହିମ୍ମତ! ଇଏ ମନ୍ଦିରରେ ମୁଁ ହିଁ ଆଗେ ଖୋଲେ, ଆଗେ ଠାକୁରଙ୍କୁ ମୁଁ ଦର୍ଶନ କରେ, ମୋ ସ୍ତ୍ରୀ କାହିଁକି ଆସିକି ପୂଜା କରିବ? ଆଜ୍ଞା ପୁରା ଉଦାସ, ଆଉ ଆଜି ମନ ଭଲ ନାହିଁ, ପୁରା ଦୁଃଖରେ ଉଦାସ ହେଇକି ରହିଲେ। ରାଣୀ ଆଇଲେ, ଉଦାସ ଦେଖାଯିବାର କାରଣ କ'ଣ ନା ରାଣୀ କାହିଁକି ଆଗେ ପୂଜା କରିଦେଲେ? ଯୋଉଠି ପୁରୁଷକୁ ଅଗ୍ରାଧିକାର ଦିଆଯିବା କଥା ସେଇଠି ମୋତେ ପଛରେ ପକେଇ ଇଏ ନାରୀଟା କ'ଣ ଆଗକୁ ପଳେଇଲା? କାଲି ସକାଳ ବାହା ହଉ ଇଏ ମୋ ଅଧିକାରକୁ ନେଇଯିବ,
ମୋ ନାଁ ଗାଁ ସବୁ ବୁଡ଼େଇ ଦବ। ଆଉ
ଏମିତି ହବନି। ଆରେ ଘରକୁ ପଳେଇ ଆସିଲେ, ପୁରା ଉଦାସରେ ବସିଲେ। ରାଣୀ ଆସି ପଚାରିଲେ, କ'ଣ ହେଲା, ଉଦାସ ଦେଖାଯିବାର କାରଣ କ'ଣ? କହିଲେ ତୁମେ। କହିଲେ ମୁଁ କ'ଣ କଲି? କହିଲେ କାହିଁକି ତୁମେ ଯାଇ ଆଗେ ଠାକୁର ପୂଜା କଲ?
ଧନ୍ୟ।
କହିଲେ ହୋ ଏଇଟା ଗୋଟେ କଥା, ଏଇଥିପାଇଁ ତମେ ଏତେ ଉଦାସ? କହିଲେ ହଁ। କହିଲେ ଠିକ୍ ଅଛି, ମୁଁ କାଲିଠାରୁ ଆଉ ଠାକୁର ଘରକୁ ଯିବିନି। ଦର୍ଶକ ବନ୍ଧୁ, ଭିତିରି କଥା ଟିକେ ଅଛି, ଆଗକୁ ଗଲେ ଜାଣିବା। କହିଲେ ମୁଁ ଆଉ ଠାକୁର ଘରକୁ ଯିବିନି। ଠିକ୍ ଅଛି, ତୁମେ ତୁମର ସକାଳୁ ଉଠିବ, ଠାକୁର ପୂଜା ତୁମେ ତୁମର କରିବ, ମୋର କିଛି କରିବିନି, ଠାକୁର ଘରେ ଟୋଟାଲ ଯିବିନି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁଦିନ ଜଣେ ଠାଣି ନେବ ବଦଳିବା ପାଇଁ, ତା ପରଦିନ ତା ପାଇଁ ସୁନେରା ଆସି ପହଞ୍ଚିଯିବ। ରାଣୀ ଚିନ୍ତା କଲେ, କ'ଣ ଠାକୁର ଘରେ କେବଳ ଭଗବାନ ଅଛନ୍ତି? ତାଙ୍କର ବେଡ଼ରୁମ୍ ଭିତରେ ମଧ୍ୟ ରାଣୀ କ'ଣ କଲେ, ଆସନ ଗୋଟା ପକେଇଲେ। ରାଜା ଯେତେ ସମୟ ଯାଇକି ଠାକୁର ଘରେ ବସିଲେ, ରାଣୀ ସେତେ ସମୟ ନିଜ ବେଡ଼ରୁମ୍ରେ ବସିଲେ।
ରାଣୀଙ୍କର ଭଲ ବୁଦ୍ଧି ଅଛି। ଆଉ
ବେଡ଼ରୁମ୍ରେ ବସିକିରି ମାନସିକ ପବିତ୍ରୀକରଣ କରିଦେଲେ, ଲଗେଇଦେଲେ ଧ୍ୟାନ ଭଗବାନଙ୍କ ପାଖରୁ, ମନ୍ତ୍ର ଜପ କଲେ, ମାଳା ଧରିଲେ, କନେକ୍ସନ ଲାଗିଲା କେଉଁଠିକି? ସିଧା ଭଗବାନଙ୍କ ପାଖକୁ। ଯେଉଁ 2 ଘଣ୍ଟା କି 3 ଘଣ୍ଟା ରାଜା ସିଆଡ଼େ ସବୁ କାମ ସାରି ଫେରିଲେ, ସେ 3 ଘଣ୍ଟା ରାଣୀ ଅପେକ୍ଷା କରିଛନ୍ତି, ରାଜା ଖାଇସାରିଲେ ମୁଁ ଖାଇବି ନା। ରାଜା ନ ପହଞ୍ଚିବା ପର୍ଯ୍ୟନ୍ତ ଧ୍ୟାନ ଲାଗିଲା ଆଜ୍ଞା। ଗୋଟିଏ ମାସ ଭିତରେ ଦେଖନ୍ତୁ, ଆହୁରି ବି ରାଣୀଙ୍କର ଏତେ ତେଜ, ଏତେ ତାଙ୍କର ମୁଖମଣ୍ଡଳ ଏତେ ତେଜିଆନ ଦେଖାଗଲା, ଏତେ ବିଦ୍ୟୁତ ଜ୍ୟୋତି ବାହାରିଲା ଭଳିଆ ତାଙ୍କ ଭିତରୁ ଜ୍ୟୋତି ବାହାରିଲା। ରାଜା ଦେଖିକି ଟିକେ କନଫ୍ୟୁଜ୍, ଆହୁରି ଉଦାସ। ରାଜା କହିଲେ, ରାଣୀକି କେମିତି ସାଧନା ମିଳିଯାଉଛି? ରାଣୀ ଯାହା ଧୀରେ ଧୀରେ ଯାହା କହୁଥିଲେ ସେଇଆ ହେଉଥିଲେ। କହିଲେ ରାଣୀକି କେମିତି ସାଧନାର ଶକ୍ତି ମିଳୁଛି? ଆରେ ମୁଁ 5 ଘଣ୍ଟା ଲାଗୁଛି କିଛି ନାହିଁ, ଏଇ ଘର ଭିତରେ ବସିକିରି ଇଏ କ'ଣ କରିଦେଉଛି ଯେ ୟାକୁ କେମିତି ଏତେ ବଢ଼ିଆ କିରି ସାଧନା ମିଳିଯାଉଛି? ଗଲେ ତାଙ୍କ ଗୁରୁଙ୍କ ପାଖକୁ। ଗୁରୁଙ୍କ ପାଖକୁ ଯାଇକିରି ଯେତେବେଳେ ଗୁରୁକୁ କହିଲେ ସବୁ କଥା, ଗୁରୁ କହିଲେ ଯାଅ ମୁଁ ଯିବି। ଇଏ ପଳେଇ ଆସିଲେ, ଗୁରୁ ଆସିଲେ। ଯେତେବେଳେ ଆସିଲେ ରାଜମହଲକୁ ଦେଖିଲେ, ଆପଣ ନିଜେ ନିଜେ ଉଦାସ ହେଉଛନ୍ତି ରାଜା, ଆପଣଙ୍କର ଉଦାସର କାରଣ ହେଉଛନ୍ତି ଆପଣ ନିଜେ। କହିଲେ ଆଜ୍ଞା କ'ଣ, ମୋତେ ଜମା ଆଜ୍ଞା ଭଲ ଲାଗୁନି, ସବୁବେଳେ କିଛି ନା କିଛି ଖଟପଟ ମୋ ମନ ଭିତରେ ଆଉଛି, ମୁଁ ସବୁବେଳେ ଉଦାସ ରହୁଛି। ଆଗରୁ ଯେମିତି ପ୍ରସନ୍ନ ରହୁଥିଲି, ପୁରା ଖୁସିରେ ଗଦଗଦ ହେଇପଡ଼ୁଥିଲି, ଏବେ ସବୁବେଳେ ମୁଁ ଉଦାସ କାହିଁକି? ଗୁରୁ କହିଲେ ଉଦାସର କାରଣ ଖୋଜିବା ପାଇଁ ମୁଁ ଘର ଭିତରକୁ ଯିବି। ଆସିକରି ଆଗେ ରାଜାଙ୍କୁ ଦେଖିଲେ, କହିଲେ ଉଦାସର କାରଣ ତୁମେ ନିଜେ। କହିଲେ କ'ଣ ନା ତମରି ପାଖରେ ଏଇଠି ଅଛି ଯେ ତୁମେ ଟିକେ ସମର୍ପଣ ଭାବନା କରିପାରୁନ। ରାଣୀ ଯେତେବେଳେ ତପସ୍ୟା କରୁଛନ୍ତି ବସି, ସେ ଭଗବାନଙ୍କୁ ସମର୍ପଣ କରିଦେଉଛନ୍ତି। ଯେମିତି ଗୋଟେ ନାରୀଟି ପୁରୁଷ ପାଖରେ ନିଜକୁ ସମର୍ପଣ କରିଦିଏ, ବାପଘର ସବୁ ଭୁଲିଯାଏ, ସବୁକିଛି ଭୁଲିଯାଏ, ଏଇ ମୁଁ ସବୁକିଛି, ଏ ସ୍ୱାମୀ ହିଁ ମୋର ଇହକାଳ ଆଉ ପରକାଳର ଦେବତା। ଏଠିକି ଆସିଲା ପରେ ଆପଣ ଯେମିତି ମନା କଲେ ସେ ମନ୍ଦିର ଯାଉନାହାନ୍ତି, ଠିକ୍ ଅଛି, କିନ୍ତୁ ସେ ଉପରବାଲାଙ୍କୁ ବି ସମର୍ପଣ କରିଦେଇଛନ୍ତି। କିନ୍ତୁ ହେ ରାଜା, ତୁମ ଭିତରେ ଟିକେ ଅହଙ୍କାର ଅଛି, ତୁମ ଭିତରେ ଟିକେ ମୁଁ କରୁଛି ବୋଲି, ମୁଁ ଦଉଛି ବୋଲି, ମୁଁ ସମାଧାନ କରୁଛି ବୋଲି ଏଇ ଯେଉଁ ଅହଙ୍କାର ଅଛି ନା, ତୁମେ କେବେ ଭଗବାନଙ୍କୁ ପାଇପାରୁନ।
ସେ ମୁଁ ଶବ୍ଦଟା ହିଁ ସବୁଠୁ ଖତରନାକ।
ସେଇ ଖତରନାକକୁ ଧରିଛନ୍ତି କିଏ ନା ରାଜା। ରାଣୀ କିନ୍ତୁ ଚିନ୍ତା କଲେ, ସାମାନ୍ୟ ପୂଜା କଲି ବୋଲି ସ୍ୱାମୀ ଏତିକି କହିଲେ, ପ୍ରଭୁ ମୁଁ ଯେଉଁଠି ଡାକିବି ତୁମେ ଯଦି ମୋତେ କରୁଣା କରିବ, ମୁଁ ଯେଉଁଠି ଡାକିଲେ ତୁମେ ଆସିବ। ତେଣୁ ଆଜି ରାଣୀଙ୍କର ତପ ତିତିକ୍ଷା ସାଧନା ଦେଖିକିରି ରାଜା ଉଦାସ। ଅନେକ ଜାଗାରେ ଆଜ୍ଞା ସ୍ତ୍ରୀ ଯଦି ଭଲ କାମ କରୁଛି, ସ୍ୱାମୀ ଯଦି ଅସହିଷ୍ଣୁ ହେବ ଆଜ୍ଞା, ତାହେଲେ ନା ସେ ସ୍ତ୍ରୀର ଲାଭ ହେବ ନା ସେ ସ୍ୱାମୀର। ଏଇ କଥା ଆସିକିରି ଗୁରୁ ବୁଝେଇଲେ। ଗୁରୁ କହିଲେ, ଦେଖ ତୁମେ ସାଧନାଟା ଠିକ୍ ସେ କରୁନ, ଘଣ୍ଟି ପିଟି ପିଟିକିରି କେହି କେବେ ଭଗବାନଙ୍କୁ ଟାଣି ଆଣିନାହାନ୍ତି, ତୁମେ ତ ଅନେଇଲ ପାଟି ଖୋଲିଲ। ସିଏ କିନ୍ତୁ ଧ୍ୟାନ ଲଗେଇକିରି ସମର୍ପଣ କରିକିରି ନିଜକୁ ସମର୍ପଣ କରିଦେଇଛନ୍ତି। ରାଣୀ ହିଁ ଯଥାର୍ଥରେ ଭଗବାନଙ୍କୁ ପାଇଯାଇଛନ୍ତି। ତପ ତିତିକ୍ଷା ତାଙ୍କର ବହୁତ ଅଛି, ତୁମଠାରୁ ସେ ଶ୍ରେଷ୍ଠ। ରାଜା କହିଲେ, ମୋତେ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ନା ସମର୍ପଣ ଭାବନା, ଅହଙ୍କାର ଛାଡ଼, ସମର୍ପଣ ଭାବନା ନିଅ। ରାଣୀ ପୂଜା କରନ୍ତୁ, ଯିଏ ପୂଜା କରନ୍ତୁ, ଲୋକ ପୂଜା କରନ୍ତୁ, କିଛି ନାହିଁ। ଯେତେବେଳେ ଯାହାକୁ ଯେଉଁ ସମୟରେ ତୁମେ ଫ୍ରି ଅଛ, ଭଗବାନଙ୍କ ସହିତ କନେକ୍ସନ୍ କର। ଏଇଠି ମୋଡ଼ ବଦଳେଇଲେ ରାଜା। ରାଜା ମୋଡ଼ ବଦଳେଇକି ପୁରା ଅଲଗା ରାସ୍ତାରେ ଚାଲିଲେ। ରାଣୀକି ନିଜର ଗୁରୁ ବୋଲି ମାନିନେଲେ। କହିଲେ, ଶିଖାଅ କେମିତି କରୁଛ, ମୋତେ ଟିକେ ଶିଖେଇ ଦିଅ। ଆଜିଠାରୁ ମୋ ମନରେ ଥିବା ସବୁ ଉଦାସ ଭାଙ୍ଗିଗଲା, ଦୂରେଇଗଲା, ମୁଁ ପ୍ରସନ୍ନ ରହିବି। ମୋ ରାଣୀ ମୋ ପାଇଁ, ମୋ ପତ୍ନୀ ମୋ ପାଇଁ ଗୁରୁ ହେଇ ମୋତେ ହିଁ ଶିଖେଇବେ। ପତ୍ନୀ ମଧ୍ୟ ଶିଖେଇ ଦେଲେ ଏବଂ ରାଜା ମଧ୍ୟ ମହାନ ହେଲେ, ଯେଉଁ କଥା ଆଜି ଆମେ ଆପଣଙ୍କ ପାଖରେ କହିଲୁ। ଦର୍ଶକ ବନ୍ଧୁ, ପତ୍ନୀ ବି ବେଳେବେଳେ ଆପଣଙ୍କୁ ଉପଦେଶ ଦେଇପାରିବ, କିଛି ଅସୁବିଧା ନାହିଁ। ସିଏ ବି ଭଗବାନଙ୍କର ତାଙ୍କ ଇଚ୍ଛାରେ ଏ ଜଗତକୁ ଆସିଛି। ନାରୀ ଗୋଟିଏ ଶକ୍ତି, ନାରୀ ଗୋଟିଏ ଶକ୍ତିମୟୀ ସ୍ୱାଧୀ ବି ହେଇପାରିବ, ଅନ୍ୟକୁ ଦିଗ୍ଦର୍ଶନ ଦେଇପାରିବ, ଏଥିରେ କିଛି ଦ୍ୱିଧା ନାହିଁ। ଯାହା ଗୁରୁଦେବ କହିଲେ, ଯାହା ଅମ୍ବରୀଶଙ୍କର ପତ୍ନୀ ଉଦୟାନୀ କହିଲେ। ଆଜିର କଥା ବହୁତ ମୂଲ୍ୟବୋଧକ ଥିଲା। ଏ କଥାରୁ ଆମେ ବହୁତ କିଛି ବୁଝିବା, ଆମ ଜୀବନକୁ ଗୋଟେ ଭଲ ରାସ୍ତାରେ ନେବା। ପତି ପତ୍ନୀ କେହି କାହାକୁ ଆମେ ଈର୍ଷା କରିବାନି, ଉଦାସ ହେବାନି। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଗୋଟିଏ ଗଛର ଦୁଇଟି ଶାଖା, ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ଗୋଟିଏ ଗାଡ଼ିର ଦୁଇଟି ଚକ। ତେଣୁ କେହି କାହାକୁ ଈର୍ଷା ନ କଲେ ବଢ଼ିଆ ରହିବେ। ହେଲା, ଆଜି ପାଇଁ କଥା ଟିକେ ଏତିକିରେ ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।